ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଠାକୁରାଣୀ ଯାତ୍ରାରେ ରହିଛି ଅନେକ ନିଆରା ପରମ୍ପରା। ପ୍ରତିଥର ଭଳି ଏଥର ମଧ୍ୟ ମାଙ୍କର ସବୁ ରୀତିନୀତି ପାଳନ କରାଯାଉଛି। ଏଇ ଯେପରିକି ମାଉସୀ ମା ଘରକୁ ଯାଇ ମାଙ୍କର ପୋଡ଼ ପିଠା ଖାଇବା ପରମ୍ପରା। ଯାତ୍ରା ସମୟରେ ମା ତିନିଥର ମାଉସୀ ମାଙ୍କ ଘରକୁ ଯାଇଥାନ୍ତି। ଗତକାଲି ସୋମବାରରେ ମାଉସୀ ମାଙ୍କ ଘରକୁ ଯାଇ ପୋଡ଼ପିଠା ଖାଇଛନ୍ତି ମା ବୁଢ଼ୀ ଠାକୁରାଣୀ। ସୋମବାର ସପ୍ତମ ଦିବସରେ ମା ନଗର ପରିକ୍ରମା କରିବା ପରେ ପହଞ୍ଚିଥିଲେ ଜଉରା ସାହିରେ ଥିବା ମାଉସୀ ମାଙ୍କ ଘରେ। ବ୍ରହ୍ମପୁର ସହରରେ ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏହା ବହୁ ପୁରାତନ ପରମ୍ପରା। ଇତିହାସ ଦେଖିଲେ ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ମାଙ୍କର ଏହି ଯାତ୍ରା ପରମ୍ପରାକୁ ରାଜମହେନ୍ଦ୍ରୀରୁ ଆଣିଥିଲେ। ଆଉ ସେବେଠାରୁ ଏଠି ପ୍ରତି 2 ବର୍ଷକୁ ଥରେ ମାଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ମା ଏହି ଅବସରରେ ସ୍ଥାୟୀ ମନ୍ଦିରରୁ ବାହାରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ବାପ ଘରକୁ ବିଜେ କରିଥାନ୍ତି। ଜନ୍ମବେଦୀରେ ନିଜର ଲୀଳାଖେଳା କରିବା ସହ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଆଉ ନଗର ପରିକ୍ରମାରେ ବୁଲିଥାନ୍ତି ମା ବୁଢ଼ୀ ସାଆନ୍ତାଣୀ। ତେବେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ନିଜ ମାଉସୀ ମା ଘରକୁ ଯାଇ ପୋଡ଼ପିଠା ଖାଇବା ପରି ଏଠି ମଧ୍ୟ ମା ଯାତ୍ରା ସମୟରେ ତିନିଥର ଯାଇଥାନ୍ତି ନିଜ ମାଉସୀ ମାଙ୍କ ଘରକୁ ପୋଡ଼ପିଠା ଖାଇବା ପାଇଁ। ଏଥିପାଇଁ ମାଉସୀ ଘରର ପରିବାର ଲୋକେ ନିଜକୁ ଧନ୍ୟ ମଣିଛନ୍ତି।
ମୁଁ ହେଉଛି ମାଉସୀ ମାଙ୍କର ନାତୁଣୀ। ମା ଆମ ଘରକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ମା ସେମିତି ମାଉସୀ ଘରକୁ ଆସିଛନ୍ତି, ମୁଁ ବି ମା ଘରକୁ ଆସିଛି। 7 ଦିନ ଆସିବେ, 14 ଦିନ ଆସିବେ, ଲାଷ୍ଟ ଦିନ ଗଲାରେ ମା ଆମକୁ ମାଉସୀ ମା ଘରକୁ ଆସିକିରି ପୋଡ଼ ପିଠା ଖାଇକିରି ଭୋଗ ସବୁ ନଡ଼ିଆ କଦଳୀ ସବୁ ଭୋଗ ହେବ, ଶାଢ଼ୀ ଗୋଟେ ଦିଆହେବ, ଗୋଡ଼ ଧୋଇଆ ହେବ, ସବୁ କରିବେ। ତାପରେ ମା ରିଟର୍ନ ପୁଣି ମନ୍ଦିର ହସ୍ତ ମନ୍ଦିର ପଳାଇବେ। ଆଉ 2 ବର୍ଷ ଗୋଟେ ଦିନ ହେଉଛି, ଲାଷ୍ଟ ଟାଇମ୍ରେ 11 ଦିନ ହେଲା, କଷ୍ଟ ଲାଗିଲା। ଏବେ ବି ମାସ ଆଉଛନ୍ତି, ବହୁତ ଖୁସି ଲାଗୁଛି। ମା କେମିତି ଆସୁଛନ୍ତି, ଆମେ ହେଲେ ମା ଘରକୁ ଆସୁଛୁ ଆଜ୍ଞା।
ଠାକୁରାଣୀ ଯାତ୍ରା ସମୟରେ ମା ପ୍ରାୟ ତିନିଥର ଆମର ମାଉସୀ ମା ଘରକୁ ଯାଆନ୍ତି। ଯେମିତିକି ଜଗନ୍ନାଥ ପୁରୀ ଯାତ୍ରାରେ ଯେମିତି ମାଉସୀ ମା ଘରକୁ ଯାଆନ୍ତି, ସେଇ ହିସାବରେ ସେ ପରମ୍ପରା ମାନେ ଆମର ଠାକୁରାଣୀ ଯାତ୍ରାରେ ମଧ୍ୟ ସେଇଟା ଅଛି। ସେଇଟା ମାଉସୀ ମା ଘରକୁ ଯିବାଟା, ସେଇଟା ଯେଉଁ ମା ଯେଉଁ ନଗର ପରିକ୍ରମା କରିବେ, ସେଥି ଭିତରେ ଦୁଇଥର ଯିବେ ଆଉ ଲାଷ୍ଟ ଦିନ ଥରେ ମା ମାଉସୀ ମା ଘରକୁ ଯିବେ। ମାଉସୀ ମା ଘରକୁ ଗଲା ପରେ ତାଙ୍କ ଶାଶୁ ଘରକୁ ଫେରିଯିବେ।
ଯାତ୍ରା ସମୟରେ ମା କାହିଁକି ଜଉରା ସାହିରେ ଥିବା ତାଙ୍କ ମାଉସୀ ମା ଘରକୁ ଯାଆନ୍ତି, ସେ ସମ୍ପର୍କରେ ଯଦିଓ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ତଥାପି ଲୋକକଥା ଅନୁସାରେ ଏକଦା ଯାତ୍ରା ଚାଲିଥିବା ସମୟରେ ଜଣେ ଗୋରା ସାହେବ ଯାତ୍ରାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ଯାତ୍ରାକୁ ବନ୍ଦ କରିବା ପାଇଁ ବାହାରିଥିଲେ। ଏକଥା ଦେଶୀ ବେହେରା ଜାଣିବା ପରେ ଶ୍ରଦ୍ଧାଳୁମାନଙ୍କ ସହାୟତାରେ ଜଉରା ସାହିରେ ଥିବା ନିଜ ସମ୍ପର୍କୀୟ ଘରେ ନେଇ ମାଙ୍କ ଘଟକୁ ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ତାହା ଯାତ୍ରା ସମୟରେ ମା ନିଜର ମାଉସୀ ମା ଘରକୁ ଯିବା ଏକ ପରମ୍ପରାରେ ପରିଣତ ହେଲା। ଯାତ୍ରା ଆରମ୍ଭର ସପ୍ତମୀ, ଚତୁର୍ଦ୍ଦଶୀ ଓ ଶେଷ ଦିବସରେ ମା ମାଉସୀ ମାଙ୍କ ଘରକୁ ଯାଇଥାନ୍ତି। ଏଥିପାଇଁ ମାଉସୀ ଘରର ପରିବାର ଲୋକେ ଏକାଠି ହୋଇ ପୋଡ଼ପିଠା ସମେତ ଭୋଗରାଗ, ଲୁଗା, କଳସୀରେ ହଳଦୀ ପାଣି ଆଦି ଯୋଗାଡ଼ କରି ମାଙ୍କୁ ପୂଜାର୍ଚ୍ଚନା କରି ଭୋଗ ଲାଗି କରିଥାନ୍ତି। ଯାତ୍ରା ସମୟରେ ମା ଘରକୁ ଆସୁଥିବାରୁ ସେମାନେ ବେଶ୍ ଖୁସି ହୁଅନ୍ତି।
2 ବର୍ଷର ଯେଉଁ ଇଏ ଯାତ୍ରାଟା ହେଉଛି, ମା ଯେମିତି ତାଙ୍କ ବାପ ଘରକୁ ଆସିଛନ୍ତି, ମୁଁ ବି ଆଜି ସେମିତି ଆମ ବାପ ଘରକୁ ଆସିଛି। ଆଉ ଆଜି ମା ପ୍ରଥମ ଥର ପାଇଁ ଆସିକିରି ଯାଇଛନ୍ତି, ଆଜି ବହୁତ ଖୁସି ଲାଗେ।
ଆମ ମାନେ ପରମ୍ପରା ଅନୁଯାୟୀ ମା ଆସନ୍ତି। ଠାକୁରାଣୀ ଯାତ୍ରା 2 ବର୍ଷ ଥରେ ହୁଏ। ଯେଉଁ 2 ବର୍ଷ ଥରେ ହୁଏ, ସେଥିରେ ସେତିକି ଭିତରେ ମା ଆମକୁ 7 ଦିନରେ ଆସନ୍ତି, 14 ଦିନରେ ଆସନ୍ତି, ପୁଣି ଶେଷ ଦିନ ମା ଆମ ଘରକୁ ଆସି ଯାଆନ୍ତି। ଆସିଲେ ଭୋଗରାଗ ହୁଏ, ହଳଦୀ ପାଣିରେ ଗୋଡ଼ ଧୋଉ, ଫୁଲ, ଶାଢ଼ୀ ଆଉ ଗଜା, ନଡ଼ିଆ, କଦଳୀ ଏସବୁ ପୂଜା କରାଯାଏ। ମା ଶ୍ରଦ୍ଧାରେ ଆସନ୍ତି ଖୁସିରେ, ଆମକୁ ବି ଖୁସି ଲାଗେ। ଘରର ଝିଅ ଗୋଟେ ଆସୁଛନ୍ତି ବୋଲି ଆମକୁ ବି ଖୁସି ଲାଗେ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।